45 ଦିନ ପରେ ସୁଦାନରୁ ମରଣ ମୁହଁରୁ ଫେରିଲେ ଓଡ଼ିଆ ପୁଅ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ। ପୁଅକୁ ଫେରି ପାଇ ପରିବାର ଓ ସମ୍ପର୍କୀୟଙ୍କ ଆଖି ଛଳଛଳ। କାହାରି ମୁହଁରେ ଭାଷା ନାହିଁ। ନିଜ ମାଟିରେ ପାଦ ଦେବା ପରେ ଛାତିଥରା କାହାଣୀ ବଖାଣିଥିଲେ ଆଦର୍ଶ କୁମାର ବେହେରା। ଜଗତସିଂହପୁର କୋଟିକଣାର ଆଦର୍ଶ କଥା କହୁ କହୁ ଆଖିରୁ ଗଡ଼ିଯାଉଥିଲା ଲୁହ, ବାଷ୍ପରୁଦ୍ଧ କଣ୍ଠ। ଯୁଦ୍ଧ ବିଧ୍ୱସ୍ତ ସୁଦାନରେ 45 ଦିନ ବିଦ୍ରୋହୀଙ୍କ କବଳରେ କିପରି ଆଶା ଆଶଙ୍କାରେ ଦିନ କଟିଥିଲା କହିଥିଲେ। ଗତ ନଭେମ୍ବର ମାସରେ ସୁଦାନର ରାପିଡ୍ ସପୋର୍ଟ ଫୋର୍ସେସ୍ ଆର୍ଏସ୍ଏଫ୍ ବିଦ୍ରୋହୀମାନେ ବନ୍ଧୁକ ମୁନରେ ଆଦର୍ଶଙ୍କୁ ଅପହରଣ କରିନେଇଥିଲେ। ପ୍ରଥମେ 3 ଦିନ ଜଙ୍ଗଲରେ ରଖିବା ବେଳେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅକଥନୀୟ ନିର୍ଯାତନା ଦିଆଯାଉଥିଲା। ଏହାପରେ ସୁଦାନରେ ଏକ ଜେଲ୍ରେ ତାଙ୍କୁ ରଖାଯାଇଥିଲା। ସେଠାକାର ପରିସ୍ଥିତି ବହୁତ ଖରାପ ଥିଲା। ଜେଲ୍ରେ ଥିବାବେଳେ ତାଙ୍କୁ ଖାଇବାକୁ ମିଳୁନଥିଲା। ଦିନେ ଖାଇଲେ ଦିନେ ଉପାସ। ବଞ୍ଚିବି ବୋଲି ଭାବିନଥିଲି, କହିଛନ୍ତି ଆଦର୍ଶ।
ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ। ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ମାରିଛନ୍ତି ବି। ମାରିଲା ବେଳେ ସେମିତିକି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ ଜାଣିନଥିଲେ ମୁଁ ଭାରତୀୟ ବୋଲି। ବହୁତ ମରାମରି କରିଥିଲେ। କହିନାହାନ୍ତି ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା, ମୋତେ ବି ପଚାରି ନାହାନ୍ତି।
ମୁଁ ବହୁତ ଖୁସି, ମୋତେ ବହୁତ ଲାଗିଲା କାହିଁକିନା ଯାହାଫଳରେ କି ଭାରତ ସରକାର, ଆମର ଜଗତସିଂହପୁର ଜିଲ୍ଲାର ଏସ୍ପି, ଡିଏସ୍ପି, ଆମର କଲେକ୍ଟର ସାର୍, ଆମର ଯିଏ ଅଛନ୍ତି ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ଏମ୍ପି ବିଭୁ ସାର୍, ବିଭୁ ରାୟ ସାର୍ ଅଛନ୍ତି, ସେ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଆଜି ମୋ ସ୍ୱାମୀକି ଫେରି ପାଇଛି।
ତିର୍ତ୍ତୋଲ ବ୍ଲକ କୋଟକଣା ଗାଁର 36 ବର୍ଷୀୟ ଆଦର୍ଶ କୁମାର ବେହେରା 2022 ମସିହାରୁ ସୁଦାନର ଏକ ପ୍ଲାଷ୍ଟିକ୍ କମ୍ପାନୀରେ ମେସିନ୍ ଅପରେଟର ଭାବେ କାମ କରୁଥିଲେ। ଗତ ନଭେମ୍ବର ମାସରେ ସୁଦାନର ଆର୍ଏସ୍ଏଫ୍ ବିଦ୍ରୋହୀମାନେ ଆଦର୍ଶଙ୍କୁ ଅପହରଣ କରିନେଇଥିବା ବେଳେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଥିଲେ। ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଏହି ପ୍ରସଙ୍ଗ ସଂସଦରେ ଉଠାଇଥିଲେ। କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ, ଭାରତୀୟ ଦୂତାବାସ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମ ଫଳରେ ଆଦର୍ଶଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହାପରେ ଆବୁଧାବି ଓ ହାଇଦ୍ରାବାଦ ଦେଇ ସେ ଓଡ଼ିଶା ଫେରିଛନ୍ତି। ସୁଦାନରୁ ଆଦର୍ଶ ସୁରକ୍ଷିତ ଫେରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଆଦର୍ଶଙ୍କ ନିଖୋଜ ସମ୍ପର୍କରେ ସୂଚନା ପାଇବା ମାତ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରାଯାଇଥିଲା। ରାଜ୍ୟ ବାହାରେ ବା ବିଦେଶରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ସୁରକ୍ଷା ଓ କଲ୍ୟାଣ ରାଜ୍ୟ ସରକାରଙ୍କ ପ୍ରାଥମିକତା।
ଆଉ ଅନରେବଲ୍ ସିଏମ୍ ନିଜେ ଜାଣିଲେ କି କେତେ କଷ୍ଟ, କେତେ ଦୁଃଖରେ ତାଙ୍କ ପରିବାର ଆଉ ଶ୍ରୀ ଆଦର୍ଶ ବେହେରା ନିଜେ ଅଛନ୍ତି ସୁଦାନରେ। ଅନରେବଲ୍ ସିଏମ୍ ସେଦିନ ଗୋଟିଏ ହିଁ କଥା କହିଥିଲେ କି ଯେଉଁ ଲେଭେଲରେ ବି କଥା ହେବାକୁ ପଡ଼ିବ, ଯେଉଁଠି ବି କଥା ହେବାକୁ ପଡ଼ିବ, ସିଏମ୍ଙ୍କର ପ୍ରତିଶ୍ରୁତି ଥିଲା କି ନିଶ୍ଚିତ ଭାବରେ ଆଦର୍ଶ ବେହେରା ଆମ ମାଟିକୁ ଫେରିବେ। ଏଇ ସାରଲା ମାଟିକୁ ନିଶ୍ଚିତ ଭାବରେ ଆଦର୍ଶ ବେହେରା ଫେରିକି ଆସିବେ। ଆଉ ଯେଉଁଟା ଆଜି ସିଏ ଫେରିକି ଆସୁଛନ୍ତି।
ଏହା ଆଜି ଖୁସିର ଖବର ଯେ ଏ ଆଦର୍ଶ ବେହେରାକୁ ମୁକ୍ତି ମିଳିଛି। ଆମର ଏଥିରେ ମଧ୍ୟ ଆମର ଭାରତ ସରକାରଙ୍କ ଏମ୍ବାସି ଏବଂ ଓଡ଼ିଶା ସରକାରଙ୍କର ରେସିଡେଣ୍ଟ କମିଶନର, ଏଥିରେ ମଧ୍ୟ ଏମାନଙ୍କର ଅବଦାନ ଅଛି। ତେଣୁ ମୁଁ ସେଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆମର ବୈଦେଶିକ ବ୍ୟାପାର ବିଭାଗ ମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଇଏ ସମସ୍ତଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି।
ସୁଦାନରେ ବିଦ୍ରୋହୀଙ୍କ କବଳରେ ନାନା ନିର୍ଯାତନା ପରେ 7 ଦିନ ତଳେ ନର୍କ ଯନ୍ତ୍ରଣାରୁ ମୁକୁଳିଥିଲେ ଆଦର୍ଶ କୁମାର ବେହେରା। ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ମୁକ୍ତିର ଆନନ୍ଦ। ପରିବାର, ସମ୍ପର୍କୀୟ ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।